କାଲି ଲଗେଇଥିଲି ତୁଳସୀ ଗଛ ଆଉ କୁଣ୍ଡରେ ମାରିଦେଇଥିଲି ଟିକେ କଲର, ଆଜି ଶୁଖିଯାଇଥିଲା। କପଡ଼ା ଖଣ୍ଡେ ପିନ୍ଧେଇଦେଲି ଆଉ ଚୁଡ଼ି ଦିପଟ ପିନ୍ଧେଇ ଦେଇକି କରିଦେଲି ଚଉରା ପୂଜାଟି। ଝିଅ କରିଦେଲା ଠାକୁର ପୂଜା, ମୁଁ କରିଦେଲି ଜଳଖିଆ। ଆଜି ଖାଲି କରିଦେଇଛି ଇଟିଲି। ଇଟିଲି ଖାଇଦେଲୁ ଚିନି ପାଣିରେ, ଆଉ କରିନି ଆଜି ଚଟଣି। ପିଲାମାନଙ୍କ ପାଇଁ କରିଦେଲି ଭାତ ଡାଲମା, ଆମ ପାଇଁ କରିଦେଲି ଆଚାରୀ ଖଟା। ଆଚାରୀ ଖଟାର ପକେଇବି ଭିଡ଼ିଓ, ଆପଣମାନେ ଦେଖିପାରିବେ ଚ୍ୟାନେଲରେ। ରୋଷେଇଟି ସରିଲା ପରେ ପିଲାମାନଙ୍କ ପାଇଁ ବଢ଼ାବଢ଼ି କରିକି ଝିଅ ଖୁଆଇଦେଲା ନାତିକି, ମୁଁ ଖୁଆଇଦେଲି ନାତୁଣୀକି। ପିଲାମାନେ ଖାଇସାରିଲା ପରେ ବାହାରେ ଯାଇକିରି ଖେଳୁଛନ୍ତି। ତାପରେ ଖାଇଦେଲୁ ଆମେ ମା ଝିଅ। ଖାଇସାରିଲା ପରେ ଝିଅ ନେଇକିରି ପିଲାମାନଙ୍କୁ ଶୁଆଇଦେଲା, କିନ୍ତୁ ମୁଁ ଆଜି ଆଉ ଶୋଇନି, ଲାଗି ପଡ଼ିଲି ବ୍ଲାଉଜ କପଡ଼ା କାଟିବାରେ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ବୋଲି ଆଶା ରଖିଛି। ଆଜି ପାଇଁ ରହୁଛି, ନମସ୍ତେ, ଜୟ ଜଗନ୍ନାଥ।